ୟେମେନରେ ଭାରତୀୟ ନର୍ସଙ୍କ ମୃତ୍ୟୁ ଦଣ୍ଡାଦେଶରେ ମୋହର ମାରିଲେ ୟେମେନ ରାଷ୍ଟ୍ରପତି ରଶଦ ଅଲ ଆଲିମି। 2018ରେ ୟେମେନରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଭାରତୀୟ ନର୍ସ ନିମିଷା ପ୍ରିୟା। ମୃତ୍ୟୁଦଣ୍ଡରୁ ମୁକୁଳିବା ଏକମାତ୍ର ବିକଳ୍ପ ପୀଡ଼ିତାଙ୍କ ପରିବାର କ୍ଷମା ପ୍ରଦାନ, ନଚେତ ମାସେ ଭିତରେ ମୃତ୍ୟୁଦଣ୍ଡାଦେଶ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡାଦେଶ ନେଇ କେନ୍ଦ୍ର ସରକାର ଅବଗତ ଅଛନ୍ତି। ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ବୋଲି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ୟେମେନର ଜଣେ ନାଗରିକଙ୍କୁ ହତ୍ୟା ମାମଲାରେ 36 ବର୍ଷୀୟା ଭାରତୀୟ ନର୍ସ ନିମିଷା ପ୍ରିୟା 2017ରୁ ଜେଲରେ ଅଛନ୍ତି। ତାଙ୍କୁ ହତ୍ୟା ମାମଲାରେ ୟେମେନର ଏକ ନିମ୍ନ ଅଦାଲତ 2018ରେ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ରାୟ ବିରୋଧରେ ପ୍ରିୟାଙ୍କ ପରିବାର ପକ୍ଷରୁ ଆବେଦନକୁ ୟେମେନ ସୁପ୍ରିମକୋର୍ଟ 2023ରେ ଖାରଜ କରିଦେଇଥିଲେ। ଏବେ କ୍ଷମା ପାଇଁ ପ୍ରିୟାଙ୍କ ଆବେଦନକୁ ୟେମେନ ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ତେବେ 2014ରେ ୟେମେନରେ ତାଲା ଆବୋଡା ମାହାଦିଙ୍କର ସମ୍ପର୍କରେ ଆସିଥିଲେ। 2015ରେ ଏକ କ୍ଲିନିକ୍ ପ୍ରତିଷ୍ଠା କରିବାକୁ ମିନିଷାଙ୍କୁ ସାହାଯ୍ୟ କରିଥିଲେ ମାହାଦି। ଅଭିଯୋଗ ମୁତାବକ ଉଭୟଙ୍କ ମତଭେଦ ହେବାରୁ ନିର୍ଯାତନା ଦେବା ସହିତ ମିନିଷାର ପାସପୋର୍ଟ ଛଡ଼ାଇ ନେଇଥିଲା ମାହାଦି। ଫଳରେ ସେ ଭାରତ ଫେରି ପାରୁନଥିଲେ। ପାସପୋର୍ଟ ଫେରି ପାଇବାକୁ ଅବଧୀଙ୍କୁ ଅଚେତ କରିବାକୁ ନିଶା ଇଞ୍ଜେକ୍ସନ ଦେଇଥିଲେ ମିନିଷା, କିନ୍ତୁ ଓଭରଡୋଜ ହେବାରୁ ଅବାଦୀଙ୍କର ମୃତ୍ୟୁ ହୋଇଥିଲା। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ୟେମେନରେ ଭାରତୀୟ ନର୍ସ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଯଦି ପରିବାର ପକ୍ଷରୁ କ୍ଷମା ମିଳେ ତେବେ ହିଁ କିଛି ବିକଳ୍ପ ହୋଇପାରିବ, ନଚେତ ମୃତ୍ୟୁଦଣ୍ଡାଦେଶ ଇଏ ରାଷ୍ଟ୍ରପତି ମଧ୍ୟ ଏହାକୁ ମଞ୍ଜୁର ଦେଇଛନ୍ତି। ତେବେ ବର୍ତ୍ତମାନ ବିକଳ୍ପ କ'ଣ ହୋଇପାରେ?
ତ ଅଛି, ଭାରତୀୟ ଦୂତାବାସ ନିରବିଚ୍ଛିନ୍ନ ଭାବରେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ତାଙ୍କର ସାରିଆ ଆଇନ କାର୍ଯ୍ୟକାରୀ ହେଉଛି ୟେମେନରେ। ଏବଂ ଏଇ ଯୋଉ ମୃତ୍ୟୁ ଦଣ୍ଡାଦେଶ ଯାହା ଆପଣ ଡିଟେଲ କହିଲେ, ତାକୁ ଅଲରେଡି ତାଙ୍କର ରାଷ୍ଟ୍ରପତି, ୟେମେନୀ ରାଷ୍ଟ୍ରପତି ରସିଦ ଅଲ ଆଲଭି ସେମାନେ ଆପ୍ରୁଭ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆଇନଗତ ଭାବରେ କୋର୍ଟ ତରଫରୁ ନାହିଁ, କିନ୍ତୁ ସାରିଆ ନିୟମ ଅନୁସାରେ ତାଙ୍କର ଯୋଉ ମୃତ୍ୟୁ ଦଣ୍ଡାଦେଶ କୋହଳ କରାଯାଇ ପାରିବ ଯଦି ତାଙ୍କ ପରିବାର, ଏଇ ଯୋଉ ଯିଏ ହତ୍ୟା ହେଇଛନ୍ତି ବା ହତ୍ୟା ଅଭିଯୋଗ ହେଇଛି ୟାଙ୍କ ବିରୁଦ୍ଧରେ, ନିମିଷା ପ୍ରିୟାଙ୍କ ବିରୁଦ୍ଧରେ, ତାଲା ମେହେନ୍ଦି, ସେ ତାଙ୍କୁ ବହୁତ ଟର୍ଚର କରୁଥିଲେ, ତାଙ୍କ ପଇସା ପତ୍ର ନେଇଗଲେ, ମିଛରେ କହିଲେ ବାହା ହେଇଛନ୍ତି। ସେ ଗୋଟେ ଜଏଣ୍ଟ ବିଜନେସ କରୁଥିଲେ, କାରଣ ସେଠି ସେ ଗୁଡାଏ ଦିନ, ସେ ଗୋଟେ ଭଲ ଟ୍ରେଣ୍ଡ ନର୍ସ, ଗୁଡାଏ ଦିନ ବିଭିନ୍ନ ହସ୍ପିଟାଲରେ କାମ କଲା ପରେ ନିଜର କ୍ଲିନିକ ଖୋଲିଲେ। କିନ୍ତୁ ଜଣେ ବିଦେଶୀ ନାଗରିକ ୟେମେନ ଆଇନ ଅନୁସାରେ ନିଜେ ଖୋଲି ପାରିବନି, କାହାର ଗୋଟେ ସ୍ଥାନୀୟ ନାଗରିକର ସହଯୋଗ ଦରକାର। ତେଣୁ ସେ ତାଲା ମାହାଦିର ସହଯୋଗ ନେଇଥିଲେ। ସେ ତାଙ୍କ ପାସପୋର୍ଟ ଛଡେଇ ନେବା, ହଇରାଣ କରିବା ଇତ୍ୟାଦି କଲେ। ତେଣୁ ତାଙ୍କୁ ସେ ନିଶା ଦେଇଥିଲେ ଯେ ପାସପୋର୍ଟଟା ଫେରେଇ ଆଣିବ ବୋଲି, କିନ୍ତୁ ସେଥିରେ ଓଭରଡୋଜ ମୃତ୍ୟୁବରଣ କଲେ, ଯାହା କୋର୍ଟ ର ବୟାନ ଏବଂ ଯୋଉ ବେସିସରେ ମୃତ୍ୟୁ ଦଣ୍ଡାଦେଶ ତାଙ୍କୁ ଦିଆହେଇଛି, କାରଣ ସାରିଆ ଆଇନରେ ହତ୍ୟା ଅଭିଯୋଗ ହେଲେ ମୃତ୍ୟୁ ଦଣ୍ଡାଦେଶ ମିଳିବ। ତେଣୁ ବର୍ତ୍ତମାନ ଯୋଉଟା ତାଙ୍କ ସାରିଆ ଆଇନରେ ନିୟମ ଅଛି, ଦିଆ ମନି ବା ଦିଆ ଟଙ୍କା, ଯୋଉଟା ବ୍ଲଡ ମନି କହୁଛନ୍ତି, ସେ ପରିବାରକୁ ପଇସା ଦେଇକି ଅନୁରୋଧ କଲେ ସେମାନେ ଯଦି ରାଜକ୍ଷମା ଦେବେ, କ୍ଷମା କରିଦେବେ, ତାହେଲେ ମୁକୁଳି ପାରିବେ। କିନ୍ତୁ ସେ ପ୍ରକ୍ରିୟା ଅଲରେଡି 2 ବର୍ଷ ହେଲା ଚାଲୁଛି ଏବଂ ସେ ଗୁଡାଏ ତାଙ୍କ ଓକିଲ ଯିଏ, ଯାହାକୁ ବୈଦେଶିକ ମନ୍ତ୍ରଣାଳୟ ଯୋଗାଯୋଗ କରିକି ନିଯୁକ୍ତି କରିଥିଲା, ସେଠିକାର ସ୍ଥାନୀୟ ଓକିଲ, ସିଏ ୟାଙ୍କଠୁ ଗୁଡାଏ ପଇସା ନେଇଯାଇଛନ୍ତି, ନେଇକି ଆଉ କହୁଛନ୍ତି ଆହୁରି ପଇସା ଦିଅ। ତେଣୁ ନିଗୋସିଏସନଟା ଗୋଟେ ଅଧା ମଝିରେ ଅଟକିକି ଅଛି ଏବଂ ତାକୁ ସାହାଯ୍ୟ କରିବା ପାଇଁ କ୍ରାଉଡ ଫଣ୍ଡିଂ ମଧ୍ୟ ହେଇଛି, ଗୁଡାଏ ଲୋକ ସହଯୋଗ କରିଛନ୍ତି ୟାଙ୍କୁ ମୁକ୍ତି ପାଇବା ପାଇଁ ଯେତେ ପଇସା ଦରକାର ଦିଆମନି। କିନ୍ତୁ ଦିଆମନି ପାଇବା ପୂର୍ବରୁ ଇଏ ପୁଣି ଓକିଲ ମଝିରୁ ନେଇଗଲାଣି। ତେଣୁ ଏକ ଜଟିଳ ପରିସ୍ଥିତି ଅଛି। କେବଳ ବୈଦେଶିକ ମନ୍ତ୍ରଣାଳୟ ଯିଏ ସକ୍ରିୟ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛି, ଯଦି ଗୁରୁତ୍ୱର ସହିତ ନେଇକି ଆଲୋଚନା କରିବ ସେଠିକାର ଆଇନ ମନ୍ତ୍ରଣାଳୟ ସହିତ ଏବଂ ତାଙ୍କ ପରିବାର ସହିତ ମଧ୍ୟସ୍ଥି ମାଧ୍ୟମରେ, ସେମାନେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଯୋଉଟା ତାଙ୍କ ନିୟମ ଅନୁସାରେ, ଆଇନ ଅନୁସାରେ, ସାରିଆ ଆଇନ ଅନୁସାରେ ଅଛି, ଦିଆ ମନି ଟଙ୍କା ଦେଇକି ସେ କ୍ଷମା ଦେବେ। ଏବଂ ତାଙ୍କ ମା ମଧ୍ୟ ଯାଇକି ଅଲରେଡି ଅପିଲ କରିଛନ୍ତି, ତାଙ୍କ ପରିବାରକୁ ଆବେଦନ କରିଛନ୍ତି। ତେଣୁ ସେଇଟା ହଉଛି ଗୋଟିଏ ବାଟ। ସେଇ ବାଟ ଯଦି ସଫଳ ହୁଅନ୍ତି ତାହେଲେ ସେ ମୁକ୍ତି ପାଇବାର ସମ୍ଭାବନା ଅଛି, ଯୋଉଟାକୁ ମାସେ ଭିତରେ କରିବାକୁ ପଡିବ ବା ରାଜକ୍ଷମା ଆବେଦନ
ମାସେ ଭିତରେ କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ଯାହାକି ବିକଳ୍ପ ହିଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।